ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ କ'ଣ କରୁଛି। ଆଜି ଯେହେତୁ ସଣ୍ଡେ ଅଛି, ତ ସଣ୍ଡେରେ ମୁଁ ଆମର ଆଜି ଯେହେତୁ ଭେଜ୍ ଅଛି, ତ ଭେଣ୍ଡି ପିଆଜ ଦେଇ ଭାଜି ଦେଇଛି। ତାପରେ ଏବେ କରିବି। ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କ ପାଇଁ ସୁଜି ହାଲୁଆ କରିବି। ତ ପିଆଜ, ଲଙ୍କା, ଶୁଖିଲା ଲଙ୍କା ଫୁଟେଇ ଦେଇଛି। ତ ପିଆଜ ଟିକେ ଭାଜି ହେଇଗଲା ପରେ ସୁଜି ପକାଇ ଦେଇଛି। ଦେଖନ୍ତୁ, ସୁଜି ହାଲୁଆ ଏବେ ହେବ। ତ ସୁଜି ଏବେ ଭାଜିବା ଷ୍ଟାର୍ଟ କରିଦେଇଛି। ସୁଜି ଟିକେ ଭାଜି ହେଇଗଲା ପରେ ପାଣି ଦେଇଦେଲି, ତାପରେ ଅମୁଲ ଦେଇଦେଲି। ହେଇଗଲା ଏବେ ସୁଜି ହାଲୁଆ। ଚିନି ଲୁଣ ପକାଇ ରେଡ଼ି କରିଦେଲି ସୁଜି ହାଲୁଆ। ଏପଟେ ସାମଲ ବାବୁଙ୍କର ଆଜି ଦେହ ଭଲ ନାହିଁ, ତ ସାମଲ ବାବୁଙ୍କୁ ସୋରିଷ ତେଲ ରସୁଣ ଫୁଟେଇ ସକାଳୁ ଘଷି ଦେଉଥିଲି। ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କୁ ଗୁଗୁକୁ ଦେଇଦେଇଛି ଖାଇବାକୁ ସୁଜି ହାଲୁଆ, ସେମାନେ ଖାଉଛନ୍ତି। ମାଛ ଆସି ପହଞ୍ଚିଗଲା, ମୁଁ ଏବେ ମାଛ ଭାଜି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ ଭାଜି ସାରିଲା ପରେ ଅଣ୍ଡା ଭୁଜିଆ କରିବି। ତ ସାମଲ ବାବୁ ଏବେ ନେଇ ଆସିଛନ୍ତି ଅଣ୍ଡା। ଅଣ୍ଡା ଭୁଜିଆ ରେଡ଼ି କରିଦେଇଛି। ଦେଖନ୍ତୁ, ଅଣ୍ଡା ଭୁଜିଆ ହେଇଗଲା ରେଡ଼ି। ଅଣ୍ଡା ଭୁଜିଆ ସରିଲା ପରେ ଏବେ ମୁଁ ମସଲା କଷି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମାଛ ଫ୍ରାଏ କରିବି, ତ ମସଲା ଏବେ ରେଡ଼ି କରିଦେଇଛି ମାଛ ଫ୍ରାଏ ପାଇଁ। ଦେଖନ୍ତୁ, ମାଛ ଫ୍ରାଏ କରିଦେଇଛି। ଏବେ ଧନିଆ ପତ୍ର ପକାଇ ମାଛ ଫ୍ରାଏ ପୁରା ରେଡ଼ି ହେଇଗଲା। ଏବେ ଦେଇଦେଇଛି ସାମଲାବୁଙ୍କୁ, ଗୁଗୁଲାକୁ ଖାଇବାକୁ। ଗୁଗୁଲା ତାର ପଖାଳ ଖାଉଛି, ସାମଲାବୁ ଗରମ ଖାଉଛନ୍ତି। ତ ଏପଟେ ବୋଉ ଖାଉଛନ୍ତି, ସେପଟେ ସାମଲାବୁ ଖାଉଛନ୍ତି। ଏପଟେ ଶାଗ ଦେଇ ତାର ଆଣିଥିଲା, ଦେଇ ତାର ଶାଗ ବାଛି ଦେଉଛି। ଦେଖନ୍ତୁ, ଲେଉଟିଆ ଶାଗ, ପିଆଜ ବଢ଼ି ପଡ଼ିକି ଲେଉଟିଆ ଶାଗ ଖରଡ଼ା ହେବ। ଦେଖନ୍ତୁ, ଏବେ ମୁଁ ବଢ଼ି ଭାଜି ଦେଇଛି। ଆପଣମାନେ ଲେଉଟିଆ ଶାଗକୁ କେମିତି ଭାଜନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପିଆଜ ଏବେ ହେଇଗଲାଣି, ଶାଗ ପକାଇଦେବା। ଶାଗ ପକାଇ ସାରିଲା ପରେ ତା ଉପରେ ବଢ଼ି ପକାଇ ଟିକେ ପାଣି ଦେଇଦେବା, କାହିଁକିନା ଶାଗ ଟିକେ ସିଝିବ। ଏ ଶାଗ ଟିକେ ସିଝିବା ଲେଟ୍ ହେବ। ଟିକେ ଏପଟ ସେପଟ କରିଦେଇ ଶାଗ ପୁରା କରିଦେଲି ରେଡ଼ି। ଦେଇ ଦେଖନ୍ତୁ, ଶାଗ କାଟିକି କେମିତି ଝାଳ ହେଇଯାଇଛି ପୁରା। ଏବେ ନିରୁନାନୀ ଆମର ଆସି ପହଞ୍ଚିଗଲେ। ତ ଏବେ ଆମର ଭାତ ବଢ଼ା ବଢ଼ି ହେଇଗଲା। ଆମେ ଏବେ ଖାଇବୁ ପଖାଳ, ଆମ୍ବ, ଶାଗ, ଭେଣ୍ଡି ଭଜା। ଦେଖନ୍ତୁ, ଆମେମାନେ ଆଜି ସାଙ୍ଗ ହେଇକି ଖାଉଛୁ, କାହିଁକିନା ସମସ୍ତେ ଖାଇସାରିଲେଣି। ଆଇଁଷ ବାରି ଯେହେତୁ ସାମଲ ବାବୁ ଘରେ ଅଛନ୍ତି, ତ ସେମାନେ ସବୁ ବେଳାବେଳି ଖାଇଦେଲେ। ଆମେ ଏବେ ଲେଟ୍ରେ ଖାଉଛୁ।
ପଖାଳ ଖାଉଛ, ପୁଣି ଗରମ।
ଦେଖନ୍ତୁ ସାଙ୍ଗମାନେ, ଗୁଗୁ ଗୁଗୁଲା ନିରୁ ଦେଇକି ଛାଡ଼ୁନାହାନ୍ତି। କ'ଣ ବନ୍ଧାବନ୍ଧି କରି ତାଙ୍କୁ କେମିତି କରିଛନ୍ତି। କାଲିର ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କେମିତି ହଇରାଣ କରିଥିଲେ, ସେମ୍ ପ୍ରୋସେସ୍ରେ ଆଜି ବି ହଇରାଣ କରୁଛନ୍ତି। ଦେଖନ୍ତୁ।
ବନ୍ଧା ହେଇଛି, କିଡ଼ନାପ୍ ହବ ଆଜି ନିରୁଦେଇ।
ଦେଖନ୍ତୁ ସାଙ୍ଗମାନେ, ଏବେ ଖରାବେଳର ରୋଷେଇ ଷ୍ଟାର୍ଟ ହେଲା। ମାଛ 2 ଖଣ୍ଡ 3 ଖଣ୍ଡ ଥିଲା, ତ ମୁଁ ତାକୁ ପିଆଜ ଟମାଟୋ ଦେଇ ମାଛ ଛେଚଡ଼ା କରିଦେଲି। ଏବେ ସାମଲା ବୋଉ ନେଇ ଆସିଥିଲେ ଚିଙ୍ଗୁଡ଼ି, ଚୋପା ଛଡ଼େଇ ତାକୁ ପୁରା ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ମାଛ ଛେଚଡ଼ା ମୋର ହେଇଗଲା ରେଡ଼ି। ଏପଟେ ଅଣ୍ଡା ଭୁଜିଆ ବି କରିଦେଇଛି। ସକାଳେ କରିଥିଲି, ପୁଣି ଏବେ କରିଛି। ଗୋଟେ ଚୋପା ରହିଯାଇଛି, ମୁଁ ଦେଖିନଥିଲି, ତ ଚୋପାଟା କାଟିଦେଲି। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ଚିଙ୍ଗୁଡ଼ି ଫ୍ରାଏ କରିଦେଇଛି। ଏବେ ଶୁଖୁଆ ନେଇ ଆସିଛନ୍ତି, ଶୁଖୁଆ ଭାଜି ଦେଇଛି। ସବୁ ସରିଲା ପରେ ଆମେମାନେ ଏବେ ଚାଲିଲୁ କୁଜଙ୍ଗ। କୁଜଙ୍ଗ ଆଜି କ'ଣ ପାଇଁ ଯାଉଛୁ ଦେଖନ୍ତୁ। ଆମେମାନେ କୁଜଙ୍ଗ ଆସିଛୁ ଆଜି ଗୋଟେ କାମରେ। ଫାଇନାଲି ଆମେମାନେ ଆସି କୁଜଙ୍ଗରେ ପହଞ୍ଚିଗଲୁଣୁ। ଆଜି କୋର୍ଟ ପଟରେ ଆମେ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମେନ୍ ରୋଡ଼କୁ ପଳେଇ ଆସିଛୁ, କଟକ ପାରାଦ୍ୱୀପ ରୋଡ଼। ତ ଆମେମାନେ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେମାନେ କୁଆଡ଼େ ଯାଉଛୁ। ନିରୁଦେଇର ମଣ୍ଟୁଆର ଯାଉଛନ୍ତି ଆଗରେ, ଆମେ ଯାଉଛୁ ପଛରେ। ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ। ତ ଲୋକେସନରେ ପହଞ୍ଚିଲା ପରେ ଦେଖିଲା ବେଳୁ ସବୁ ବନ୍ଦ। ଆଜି ଯେହେତୁ ସଣ୍ଡେ ଅଛି, ତ ସବୁ ବନ୍ଦ ଅଛି। ଏଇଟା ହେଲା ନର୍ସିଂ କଲେଜ। ନର୍ସିଂ କଲେଜରେ ଆମେ ଆସି ପହଞ୍ଚି ଯାଇଛୁ। ତ ସୁନ୍ଦରୀ ଆମର ନର୍ସିଂ କରିବାର ପ୍ଲାନିଂ ଥିଲା। ଆମେ ଭାବିଲୁ ଟିକେ କିଛି ବୁଝାବୁଝି କରିକି ଆସିବୁ। ବନ୍ଦ ଅଛି, ସେଥିପାଇଁ ଆମେ ପଳେଇ ଆସିଲୁ। ଆସିଲା ବେଳେ ଜୟନ୍ତ ଦେଖା ହେଇଗଲା, ତ ତାକୁ ଦେଖା କରି ଆମେମାନେ ପଳେଇ ଆସିଲୁ ଗୁପଚୁପ୍ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏଠି ଗୁପଚୁପ୍ ଖାଇଦେଲୁ।
ଗୁପଚୁପ୍ ଖାଇସାରିଲା ପରେ ଆମମାନେ ଚାଲିଲୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ପାର୍ସଲ ନେଇ ଆସିଲୁ, 50 ଟଙ୍କାର ଗୁପଚୁପ୍ ଆଣିକି ଆମେମାନେ ପଳେଇ ଆସିଲୁ ଘରକୁ। ତ ଘରେ ଆସି ପହଞ୍ଚିଗଲୁ। ଘରେ ଆସି ପହଞ୍ଚିଲା ପରେ ମଣ୍ଟୁଆର ଗୁଗୁଲାର ମାଳହଙ୍କା ପଳେଇଲେ। ଦେଖନ୍ତୁ, ମାଳହଙ୍କା ଯାଇଛନ୍ତି କେକ୍ ଆଣିବା ପାଇଁ। ଆଜି ଯେହେତୁ ବ୍ରଦର୍ସ ଡେ ଅଛି, ଗୁଗୁର ଏକା ଜିଦି, ମୁଁ କେକ୍ ଆଣିବି, ମୋ ଭାଇମାନେ କେକ୍ କଟିଂ କରିବେ। ତ ସେଥିପାଇଁ ମଣ୍ଟୁଆ ପଳେଇ ଆସିଲେ କେକ୍ ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ମଣ୍ଟୁଆ ତାଙ୍କର କେକ୍ ଚଏସ୍ କରି ନେଇ ଆସିଛନ୍ତି ମାଳହଙ୍କାରୁ। ତ ଗୁଗୁଲା ବି ତାଙ୍କ ସହିତ ଯାଇଥିଲା। ଗୁଗୁଲା ଦେଖିକିରି ଏଇଟା ଖାଇବି, ସେଇଟା ଖାଇବି, ମଣ୍ଟୁଆକୁ ହଇରାଣ କରୁଛି। ଦେଖନ୍ତୁ।
ଜାନା ଜାନା, କେକ୍ ନବନି?
ଫାଇନାଲି ତାଙ୍କର କେକ୍ ନିଆ ସରିଯାଇଛି। ଏବେ ତାର ଗୁଗୁଲା କ'ଣ ଚଏସ୍ କରୁଛି ଖାଇବ ବୋଲି। ଦେଖନ୍ତୁ ସାଙ୍ଗମାନେ।
ଖାଇକି ଦେଲୁ। ଗୋଟେ କେତେ ଛୋଟ, ଏ ବଡ଼ ବଡ଼ ଭଲ ଲାଗିବ।
ଏବେ ନେଇ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଚଏସ୍ କରି ଗୁଗୁଲା କେକ୍ ନେଇ ଆସିଛନ୍ତି। ତ କେକ୍ ଆଣି ସାରିଲା ପରେ କେକ୍କୁ ଏଠି ଖୋଲିକି ମୋତେ ଦେଖାଉଛନ୍ତି।
ବେଲୁନ ତା ଭିତରେ ଅଛି। ଥାଉ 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 ଥାଉ।
ମନା କଲା ପରେ ବି ସେ ମାନୁନି। ଦେଖନ୍ତୁ, କେକ୍ ଖୋଲିକି ଦେଖାଉଛି। ଟିକେ ଟିକେ ହେଇକି, ଟିକେ ଦେଖିଦିଅ, ଟିକେ ଦେଖିଦିଅ ହେଇକି ଦେଖାଉଛି ତାର। ମାନିଲା ନାହିଁ, ଦେଖେଇଲା ମାନେ ଦେଖେଇଲା। ଦେଖନ୍ତୁ, ଏବେ କେକ୍ଟି ଦେଖନ୍ତୁ କେମିତି ହେଇଛି। ତ ଏବେ ଡେକୋରେସନ୍ ଷ୍ଟାର୍ଟ ହେଇଯାଇଛି।
ଚାଲିଛି ତ, ଆଉ ତାପରେ ଆଉ ଟିକେ ଗଲେ କେକ୍ କଟାକଟି ଚାଲିବ। ଆଜି ବଦଶଟା ଗଲେ ଡେକୋରେସନ ଚାଲିଛି। ତ ଏବେ ଆଉ ଟିକେ ପରେ କେକ୍ କଟାକଟି ଚାଲିବ। ଏବେ ଆମର ଡେକୋରେସନ
ଗୁଗୁ ଆଣିଥିବା କେକ୍ରେ ସାମଲାବ ଆଉ ନିରୁ ଦେଇ ଫାଇଦା ଉଠେଇ ଦେଇଛନ୍ତି। ଦେଖନ୍ତୁ, ଭାଇ ଭଉଣୀ ବସି ଫଟୋ ଉଠେଇ ଦେଇଛନ୍ତି, କେକ୍ କଟିଂ ବି କରିଦେଇଛନ୍ତି। ତ ସିଏ ଟିକେ କାଟିଦେଲା ପରେ ତାପରେ ଗୁଗୁର ଭାଇମାନେ ବସିବେ। ଦେଖନ୍ତୁ।
ତାଙ୍କ ଇଏରେ ସେ କାହିଁ ଯାଇ ବସିବେ?
ଡବଲ୍ କେକ୍ ଆଣିଥିଲେ ନଷ୍ଟ ହେଇଥାନ୍ତା, ତ ସେଥିପାଇଁ ଡବଲ୍ କେକ୍ ଆଣିଲୁନୁ, ଗୋଟେ କେକ୍ରେ କାମ ଚଳିଗଲା। ଏମାନଙ୍କର ସରିଲା ପରେ ଏବେ ଷ୍ଟାର୍ଟ ହେଇଗଲା ଏମାନଙ୍କର। ଦେଖନ୍ତୁ, ଆଗେ ସ୍ପ୍ରେ ମରାମରି ସରିଗଲା, କ୍ୟାଣ୍ଡେଲ୍ ଖୋଜା ହେଲା। ଆଗେ ଅଧଘଣ୍ଟା କ୍ୟାଣ୍ଡେଲ୍ ମିଳିଲାନି। ସୁନ୍ଦରୀ ଏବେ ସମସ୍ତଙ୍କ ପାଇଁ ଚକୋଲେଟ୍ ଗୋଟେ ଗୋଟେ ନେଇ ଆସିଛି। ଦେଖନ୍ତୁ, ସୁନ୍ଦର ମଞ୍ଚ ଚକୋଲେଟ୍ ନେଇ ଆସିଛି। ମଞ୍ଚ ଚକୋଲେଟ୍ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଇଛି।
ଜଗା ହେଇକି ଦେଇ, ଜଗା ହେଇକି ଦେଇ।
ଏଇ।
କୋଉଠୁ ଆଣିଲା ବା ଜଗାର? ଏଇରେ ଜଗା ତ ଗୋଡ଼ ତ ନଥିଲା, ଆଣ୍ଠୁରୁ ନେଲା।
ହେଇଛି ତ।
ଏମିତି ଡର, ସାଙ୍ଗେ ସାଙ୍ଗେ ଚକୋଲେଟ୍ ଦଉ ଦଉ ଖାଇ ଦଉଛନ୍ତି।
ତୁ ନଉଛୁ କାଇଁ? ସିଧା ବସୁନୁ। କାଇଁ କାଟିଲୁ ବାଟିଲୁ ଚୋପା ଛଡ଼େଇଲୁ?
ମୁଁ ଆଜି ଏ ଭିଡ଼
ବେଲୁନ ବର୍ଷା ହବ।
ଆଡ଼ିକେ ମାଇଲୁ ମାଇଲୁ ମାଇଲୁ, ସ୍ପ୍ରେ କଲୁ।
ର, ତା ଭୁଲେ ସେ।
ମଟର ବଢିଆ ପଡିଛି ଯେ ସମସ୍ତେ ଆଖିରେ ପୁରେଇ ଦେଇଛି। ତା କାନରେ ପକଉଛୁ, ଗୋଟେ ଧାରରେ ପକଉନୁ, କାନ ଉପରେ, ମୋ କାନରେ ପକଉଥିଲୁ।
ସମସ୍ତଙ୍କୁ ଖୁଆଇ ଦେ କାଟିକି, ଗୁଗୁ ଖୁଆଇ ଦବ।
ହେଇ ପୁରା।
ଛୁରୀ ତାର। ଏଇ ଦେଲୁ ସେଟା ଛାଲୁ।
ଏଇ ତୁ ସିଟିକି ଯାଉନୁ।
ନାଇଁ, ମୁଁ କରିବିନି ଇଚ୍ଛା।
ତାପରେ ଦିଏ ନେ।
ତାକୁ ଖୁଆଇ ଦଉନା ସବୁ।
ଗୁଗୁ ଖୁଆଇଦିଅ।
ବେଲୁନ ଫୁଟାବା। ଏ କେତେବେଳେ କଣ ଫଟୋ ଦେ, ସମସ୍ତଙ୍କୁ ଦିଅ, ଭାଇମାନଙ୍କୁ ଦିଅ।
ସିଏ ନିଜେ ଛୁଆ ନେଇ ଖାଇପାରିବେ।
ଦେଖ, ଖୁଆଉ ନା, ତୁମର କଣ ଖୁଆ ପିଆ ହଉଥା, ମୋର ମୁଁ ଚଲେଇବି ଫଟୋ।
ଏ କେକ୍ ନଷ୍ଟ ହବ। ଗାନ୍ଧୀ।
ଇଆଡ଼େ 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 ଭାଇ।
ଥଣ୍ଡା ଆଇଲା, ଥଣ୍ଡା ଆଇଲା।
ଦେଖନ୍ତୁ ସାଙ୍ଗମାନେ, କେକ୍ କଟିଂ ସବୁ ସରିଲା ପରେ ଶ୍ରାବଣୀ ଏବେ ବାକି ଥିଲା ତାଙ୍କର, ଶ୍ରାବଣୀ ଆଣି ପହଞ୍ଚି ଯାଇଛନ୍ତି ଚକୋଲେଟ୍। ଇଲୋ ଇଏ ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ସରିଲା ପରେ ଏବେ ସମସ୍ତେ ବସିଯାଇଛନ୍ତି ସାଙ୍ଗ ହେଇ ଖାଇବା ପାଇଁ। ସେପଟେ ବାପା ରାହୁଲ, ଏପଟେ ବୋଉ ଗୁଗୁଲା, ତ ଏପଟେ ରାଜା, ଜଗା, ମଣ୍ଟୁଆ, ଗୁଗୁ, ସାମଲାବୁ ଆଜି ଏକା ଖାଉଛନ୍ତି। ସାମଲାବୁ ପଖାଳ ଖାଉଛନ୍ତି। ଦେଖନ୍ତୁ, ସଜ ପଖାଳ ଖାଉଛନ୍ତି ରାତିରେ। ତାଙ୍କୁ ସବୁ ଖାଇବା ଦେଇ ସାରିଲା ପରେ ଆମେ ଇପି ବନେଇ ଦେଇଥିଲୁ। ଯେହେତୁ ଆମର ସଣ୍ଡେ, ରାତିରେ ଆମେ ଖାଇବୁନି, ତ ଆମେ ଇପି ଖାଇଥିଲୁ।